ଉତ୍ତରପ୍ରଦେଶର 107 ଆସନ ପାଇଁ ପଦ୍ମ ଦଳର ପ୍ରାର୍ଥୀ ଘୋଷଣା। ପ୍ରଥମ ପର୍ଯ୍ୟାୟରେ 20 ବିଧାୟକଙ୍କ ଟିକେଟ୍ କାଟିଲା ବିଜେପି। ଅଯୋଧ୍ୟା ନୁହେଁ, ଗୋରଖପୁର ଅର୍ବାନରୁ ଲଢ଼ିବେ ଯୋଗୀ ଆଦିତ୍ୟନାଥ। ନିଜ ପାରମ୍ପରିକ ଗଡ଼ ଗୋରଖପୁରରୁ ଏଥର ବିଧାନସଭା ନିର୍ବାଚନ ଲଢ଼ିବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଶନିବାର ୟୁପିର ଶାସକ ବିଜେପି ପ୍ରଥମ ପର୍ଯ୍ୟାୟରେ 107 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଏଥିରୁ 2017ରେ ବିଧାନସଭା ନିର୍ବାଚନ ଜିତିଥିବା 20 ବିଧାୟକଙ୍କୁ ଦଳ ଟିକେଟ୍ ଦେଇନାହିଁ। ଫେବୃଆରୀ 10ରେ ଭୋଟିଂ ହେବାକୁ ଥିବା 58 ଆସନରୁ ବିଜେପି 57 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ସେହିପରି 14ରେ ମତଦାନ ହେବାକୁ ଥିବା 55ଟି ଆସନ ମଧ୍ୟରୁ 48ଟି ସ୍ଥାନରେ ଦଳ ପ୍ରାର୍ଥୀଙ୍କ ନାଁ ପଦ୍ମ ଦଳ ସାର୍ବଜନୀନ କରିଛି। 2017ରେ ଦଳ ଏହି 107 ଆସନରୁ 83ଟିରେ ଜିତିଥିଲା। ଏବେ ସେହି 83 ବିଧାୟକଙ୍କ ମଧ୍ୟରୁ 63 ଜଣ ରିପିଟ୍ ହୋଇଛନ୍ତି। ବାକି 20 ଆସନରେ ନୂଆ ପ୍ରାର୍ଥୀଙ୍କୁ ଦଳ ମଇଦାନକୁ ଓହ୍ଲାଇଛି। ଚଳିତ ସପ୍ତାହରେ ଜୋର ଧରିଥିବା ଦଳ ଡିଆଁ ପର୍ବକୁ ଦୃଷ୍ଟିରେ ରଖି ବିଜେପି 20 ଜଣ ବିଧାୟକଙ୍କ ଟିକେଟ୍ କାଟିଥିବା କୁହାଯାଉଛି। ଶୁକ୍ରବାର ସୁଦ୍ଧା ଯୋଗୀ ଆଦିତ୍ୟନାଥଙ୍କ କ୍ୟାବିନେଟ୍ରେ ତିନି ସଦସ୍ୟଙ୍କ ସମେତ ପ୍ରାୟ ଆଠ ବିଧାୟକ ବିଜେପି ଛାଡ଼ିଛନ୍ତି। ସେମାନଙ୍କ ମଧ୍ୟରୁ କିଛି ସମାଜବାଦୀ ପାର୍ଟିରେ ମଧ୍ୟ ସାମିଲ ହୋଇଛନ୍ତି। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଦଳ ଗୋରଖପୁର ଅର୍ବାନରୁ ପ୍ରାର୍ଥୀ କରିଛି। ଗୋରଖପୁର ଯୋଗୀଙ୍କର ଗଡ଼ ଭାବରେ ପରିଚିତ, କାରଣ ସେ ଗୋରଖପୁର ଲୋକସଭା ଆସନରୁ ପାଞ୍ଚ ଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଏଠାରେ ଥିବା ଗୋରଖନାଥ ମଠର ମହନ୍ତ ଭାବରେ ପରିଚିତ ଯୋଗୀ 2017 ବିଧାନସଭା ନିର୍ବାଚନରେ ବିଜେପି ଜିତିବା ପରେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏଥିପାଇଁ ତାଙ୍କୁ ଗୋରଖପୁର ଲୋକସଭା ଆସନ ଛାଡ଼ିବାକୁ ପଡ଼ିଥିଲା। ଏହାପରେ ସେ ବିଧାନସଭା ବଦଳରେ ବିଧାନ ପରିଷଦକୁ ନିର୍ବାଚିତ ହୋଇ ମୁଖ୍ୟମନ୍ତ୍ରୀ ପଦ କାଏମ ରଖିଛନ୍ତି। ଏବେ ଉତ୍ତରପ୍ରଦେଶ ବିଧାନସଭାର ବାକି 296ଟି ଆସନ ପାଇଁ ବିଜେପିର ପ୍ରାର୍ଥୀ ତାଲିକା ଉପରେ ସମସ୍ତଙ୍କର ନଜର। ଆଗରୁ ଆକଳନ କରାଯାଉଥିଲା ଯେ ଏଥର ୟୁପିରେ 60 ବିଧାୟକଙ୍କର ଟିକେଟ୍ ବିଜେପି କାଟିବ। ପ୍ରଥମ ପର୍ଯ୍ୟାୟରେ 20 ବିଧାୟକ ଦଳୀୟ ପ୍ରାର୍ଥୀ ତାଲିକାରୁ ବାଦ୍ ପଡ଼ିଥିବା ବେଳେ ବଳକା ପର୍ଯ୍ୟାୟରେ 40ରୁ ଅଧିକ ଷ୍ଟାଣ୍ଡିଂ ଏମ୍ଏଲ୍ଏଙ୍କୁ ୟୁପିର ଶାସକ ବିଜେପି ଏଥର ଟିକେଟ୍ ନଦେବାର ଆଶଙ୍କା ରହିଛି। Bureau report, rising Odisha.